मैं डॉक्टर बनना चाहती हूँ। मेरी सफलता में मेरे टीचर्स और मेरे फैमिली मेम्बर्स ने मुझे बहुत सपोर्ट किया है। मैं आगे चल के डॉक्टर बन के सबका हेल्प करना चाहती हूँ। Thank you.
12thରେ ଏବେ 97% ମାର୍କ ପାଇଛେ। ବିକାଶ ବରଗଡ଼ ସ୍କୁଲରେ ପଢ଼ୁଥିଲା। ଏବେ ଆମର 10thରେ ବି ସେ ଆମର ଡିଷ୍ଟ୍ରିକ୍ଟରେ ଟପର୍ ଥିଲା। ଏବେ ସେ ତାପରେ ଏବେ ନିଟ୍ ପ୍ରିପାରେସନ୍ କରିକିନା ନେକ୍ସଟ ଡକ୍ଟର ବନିବି ବୋଲୁଛେ। ତା ପାଇଁ ତାକୁ ଏବେ କୋଟାରେ ପଠାମୁ ପଡ଼ ନିଟ୍ର ପ୍ରିପାରେସନ୍ ଲାଗି। ଛୁଆ ତ ସବୁବେଳେ ପଢ଼ୁଛି ନା, ବୋଲେ 24 ଘଣ୍ଟାରୁ କମ୍ ସେ କମ୍ ସେ 17 ଘଣ୍ଟା, 15 ଘଣ୍ଟା, 16 ଘଣ୍ଟା ପଢ଼ୁଛି ସବୁବେଳେ।
ହାର୍ଡୱାର୍କ କରୁଥିଲା।
ହଁ, ରାତି ବି ସେ ଆରାମସେ ନିଜେ ନିଜେ ପଢ଼ସି। ରାତି 12, 1, 1:30, 2 ବାଜେ ତକ ନିଜେ ପଢ଼ସି ସେ। ତାକେ କହବା ନି ପଡ଼େ କି ପଢ଼ ବୋଲିକି।
ଆର୍ ସାର୍, ମୋର ରିଜଲ୍ଟ ସାର୍ 94.2% ରହିছে 10th result sir. ଆର୍ ମୁଇଁ ସ୍ପେଶାଲି thanks କହିବାକେ ଚାହୁଁଛେ ମୋର ସାର୍ ଟିଚର୍ସ ମାନକେ, ମୋର ପ୍ୟାରେଣ୍ଟସ୍କେ ଆର୍ ମୋର ଟ୍ୟୁସନ୍ ଟିଚର୍ସ, ଯେନ୍ମାନେ ମୋତେ ଗାଇଡ଼ କରିଛନ୍। ଆର୍ ସେମାନଙ୍କ ଲାଗି ମୁଇଁ ଆଜି ଏତେ ଭଲ୍ ରିଜଲ୍ଟ କରିପାରିଛେ। ଏକ୍ସପେକ୍ଟେସନ୍ ଟିକେ ଜ୍ୟାଦା ଥିଲା, ଫିର୍ ବି I am satisfied with my marks and thank you sir. ଲକ୍ଷ୍ୟ ଏବେ ତ ନିଟ୍ ଦେବା ପାଇଁ ଅଛି sir, medical line sir, and I will try my best.
ମୋର ନାଁ ବିକ୍ରମ କେଶରୀ ପଟ୍ଟନାୟକ। ମୋର ପୁଅ ଶ୍ରେୟାଂଶ କେଶରୀ ପଟ୍ଟନାୟକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଦିରେ ସେ ଅଧ୍ୟୟନ କରୁଥିଲେ। ସିଏ ତାଙ୍କର ସ୍କୁଲରେ ଟପର, 94.2% ରଖିଛି ସେ ମାର୍କ। ଆଉ ସିଏ ପ୍ରଥମରୁ ଏକା ତାର ଗୋଟେ ଲିମିଟ୍ 4 ଘଣ୍ଟା, 5 ଘଣ୍ଟା ଏକା ସେ ଯେଉଁ ଲେବର କରୁଥିଲା, ସେ ପର୍ଯ୍ୟନ୍ତ ସେଇଟା ବଜାୟ ରଖିଥିଲା ସିଏ। ଆଉ ତାର ଗାଇଡ଼ାନ୍ସ କରୁଥିଲେ ମୋର ବଡ଼ ଭାଇ ଜଣେ ଏବେ ଶରତ ପଣ୍ଡା, ଆମର ପଡ଼ାର। ସିଏ ତାକୁ ଭଲ ଗାଇଡ଼ କରିଥିଲେ। ତାର ଟ୍ୟୁସନ୍ ସାର୍ ଅଛନ୍ତି ସମ୍ପଦ ପାଢ଼ୀ ସାର୍, ଯିଏ ବି ତାକୁ ବହୁତ ଗାଇଡ଼ କରିଛନ୍ତି। ଆଉ ତାଙ୍କର ଟିଚର ଷ୍ଟାଫ୍ ବି ବହୁତ ଗାଇଡ଼ କରିଛନ୍ତି। ଆଉ ଯାହା ବି ରିଜଲ୍ଟ କରିଛି, ସେଥିରେ ଆମେ ବହୁତ ଖୁସି ଅଛୁ।